ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଗାଡ଼ି ଛାଡ଼ିବାକୁ ଆହ୍ୱାନ। ତେବେ ଆସନ୍ତାକାଲି ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଗାଡ଼ି ନ ଚଲାଇବାକୁ ଆହ୍ୱାନ ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ପିସିସି ସଭାପତି କହିଛନ୍ତି, ତେଲ ଦର ବୃଦ୍ଧିରେ ଲୋକେ ହନ୍ତସନ୍ତ ହେଉଛନ୍ତି। କେନ୍ଦ୍ର ସରକାର ଏଥିରେ ଲଗାମ ଲଗାଇବାକୁ ଉଦ୍ୟମ କରୁନାହାନ୍ତି। ତେଣୁ ଗାଡ଼ି ନ ଚଲାଇ ତେଲ ଦର ବୃଦ୍ଧିର ପ୍ରତିବାଦ କରିବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି ନିରଞ୍ଜନ ପଟ୍ଟନାୟକ। ସେପଟେ ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ବିଜେଡି ଏହି ପ୍ରସଙ୍ଗରେ ପୂର୍ବରୁ ଆନ୍ଦୋଳନ କରୁଛି। ଏଭଳି ସ୍ଥିତିରେ କଂଗ୍ରେସର ପଦକ୍ଷେପ ସ୍ୱାଗତଯୋଗ୍ୟ। ବିଜେପି କହିଛି, ଭ୍ୟାଟ୍ ଛାଡ଼ କରିବାକୁ ରାଜ୍ୟ ସରକାରଙ୍କୁ କହୁ କଂଗ୍ରେସ।
4 ତାରିଖ ଦିନ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଯେଉଁମାନେ ପେଟ୍ରୋଲ ଡିଜେଲର ବ୍ୟବହାରକାରୀ କନଜ୍ୟୁମର୍ସକୁ ଆମେ ନିବେଦନ କରୁଛୁ ଯେ ପ୍ରତିବାଦ ସ୍ୱରୂପ ସକାଳ 6ରୁ ଦିନ 12 ପର୍ଯ୍ୟନ୍ତ କୌଣସି ପ୍ରକାର ଯାନବାହନ ବ୍ୟବହାର ନ କରନ୍ତୁ ପ୍ରତିବାଦ ଜଣାଇବା ପାଇଁ।
ଯେଉଁଭଳି ଭାବରେ ପେଟ୍ରୋଲର ଦରଦାମ ବଢ଼ୁଛି ଏବଂ କେନ୍ଦ୍ର ସରକାର କୌଣସି ଗୋଟେ ଠୋସ୍ ପଦକ୍ଷେପ ନେବାରେ ବିଫଳ ହେଉଛନ୍ତି, ନିଶ୍ଚିତ ଭାବରେ ଜନସାଧାରଣ ହନ୍ତସନ୍ତ ହେଉଛନ୍ତି। ବିଜୁ ଜନତା ଦଳ ପକ୍ଷରୁ ଆମେ ୟା ପାଇଁ ପଦକ୍ଷେପ ନେଇଥିଲୁ ଏବଂ ମାନ୍ୟବର ରାଜ୍ୟପାଳଙ୍କୁ ମଧ୍ୟ ଭେଟିଛୁ ଏବଂ ସବୁ ବ୍ଲକ ସଦର ମହକୁମାରେ ମଧ୍ୟ ଆମେ ଆନ୍ଦୋଳନ କରିଛୁ। ଯଦି କଂଗ୍ରେସ ଆସୁଛି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କଥା।
କଂଗ୍ରେସ ଚକାଜାମ କରିବା ଅପେକ୍ଷା ଯଦି ରାଜ୍ୟ ସରକାରଙ୍କ ପାଖରେ ଦାବି କରିଥାନ୍ତା ଯେ ଏଇ ଯୋଉ ଏତେ ଗୁଡ଼ିଏ କର ରାଜ୍ୟ ସରକାର ନେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଭଲ ହେଇଥାନ୍ତା।